ଧରାପୃଷ୍ଠକୁ ଅବତରଣ କରିସାରିଲେଣି ଶ୍ରୀ ଗଜାନନ। ଆମେ ଅଛୁ ଏବେ ଶହୀଦନଗରର ୱିନର୍ସ କ୍ଲବରେ। ଦେଖନ୍ତୁ, ଏ ଯେଉଁ ୱିନର୍ସ ଆସୋସିଏସନ୍ ଯେଉଁ ଅଛି, ଏଠି ବଡ଼ ଗଣେଶ ଯଦି କହିବେ, ବଡ଼ ଗଣେଶର ପରମ୍ପରା କିଏ ଆରମ୍ଭ କରିଛି, ସେ ହେଉଛି ୱିନର ଆସୋସିଏସନ୍। ତେଣୁ ବହୁତ ଦିନ ହେଲା ଏ ପରମ୍ପରା ଆରମ୍ଭ ହୋଇଛି, ଯାହାକୁ ନେଇକି ଭୁବନେଶ୍ୱରର କିଛି ଜାଗାରେ ମଧ୍ୟ ବଡ଼ ଗଣେଶ ତିଆରି କରିକି ସେମାନେ ନାଁ କରୁଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖାଦେଇଛି। ଆମ ପାଖରେ ସେମିତି କିଛି ଭକ୍ତ ଆସି ପହଞ୍ଚିଛନ୍ତି, ତାଙ୍କୁ ପଚାରିବା କ'ଣ ଆସିଛନ୍ତି ଆଉ କେମିତି ଲାଗିଲା ଏ ଯେଉଁ ୱିନର୍ସ ଆସୋସିଏସନ୍ ବଡ଼ ଗଣେଶ କରିଛନ୍ତି ଆଉ ତାଙ୍କର ଯେଉଁ ହାତୀ ଆଉ ମୂଷିକ, କ'ଣ କହିବେ ତାକୁ?
ଆମେ ବରମୁଣ୍ଡାରେ ଆସିଛୁ ଆଉ ଆମେ ଏଇଟା ଇନଷ୍ଟାଗ୍ରାମ ରିଲ୍ରୁ ଦେଖିଥିଲୁ, ତ ସେଇଟା ଆମେ ଖୋଜି ଖୋଜି ଆସିଛୁ କି ଗଣେଶ କୋଉଠି ଅଛନ୍ତି। ଆମେ ଯେବେ ନିଜେ ଆଖିରେ ଦେଖିଲୁ, ବହୁତ ସୁନ୍ଦର ହେଇଛନ୍ତି ଆଉ ଡିଟେଲିଂ ବି ବହୁତ ହି ବଢ଼ିଆ ହେଇଛି। ବହୁତ ଭଲ ଲାଗୁଛି ଗଣେଶ।
ଆଉ କେଉଁ ଜାଗାରେ ଭୁବନେଶ୍ୱରରେ ତ ବଡ଼ ଗଣେଶ ଆଉ କେତେ ଜାଗାରେ ହେଇଛି, ସିଆଡ଼େ ଯାଇକି ଦେଖିଛନ୍ତି ସବୁ?
ନା, ଆମେ ତ ଖାଲି ନୟାପଲ୍ଲୀ, ବରମୁଣ୍ଡା ହିଁ ଯାଇକି ଆସିଛୁ। ଏଇଟା ଦେଖିଲୁ ଆଉ ଏଇଟା ଥର୍ଡ ଗଣେଶ ଆମର।
କ'ଣ କହିବେ, ଗଣେଶକୁ ପ୍ରାର୍ଥନା କଲେ ଆଉ ମାନସିକ ଥିଲା କିଛି ମାଗିଲେ?
ହଁ, ମୁଁ କହିଲି କି ମୋର ଯୋଉ ଏକ୍ଜାମ୍ ଅଛି, ତା ପାଇଁ ମୋତେ ଟିକେ ଭଲ ୱିଶେସ୍ ଦେବେ ଆଉ ବ୍ଲେସିଂସ୍।
ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ ଭୁବନେଶ୍ୱରରେ ଏତେ ଭଲ ବନେଇବାର, ଏତେ ବଡ଼ ଗଣେଶ, ଆଣ୍ଡ ଡେକୋରେସନ୍ ବି ବହୁତ ଭଲ ହେଇଛି। ଭଲ ହେଇଥିଲା ସବୁ। ବର୍ଷା ହେଉଥିଲା ତ ଆମେ ଆସିପାରିଥାନ୍ତୁ, ସୋ ଆଜି ଆସିଛୁ ଷ୍ଟ୍ରଗଲ୍ କରିକି, ପୁଣି ଖରାରେ ବି ଆସିଛୁ ଦେଖିବା ଗୋଟିଏ। ଭଲ ଭଲ। ଅବଭିୟସଲି ଆମେ ଚଲେଇ ଏତେ ସ୍କିନ୍ କେୟାର କରୁଛୁ। ଆମେ ତ ସବୁ ଛୋଟ, ହଁ, ଏଇଟା ଥର୍ଡ଼। ଆମେ ଛୋଟ ଥିଲୁ, ପାଖାପାଖି ବରମୁଣ୍ଡାରେ ଯେଉଁ ଗୋଟେ କରିଥିଲେ ନର୍ମାଲ୍ ଥିଲା। ଏଇଟା ବେଷ୍ଟ ଲାଗିଲା, କାରଣ ଏଇଟା ବହୁତ ବଡ଼ ଆଣ୍ଡ ଡେକୋରେସନ୍ ଭଲ ହେଇଥିଲା।
କ'ଣ ମାନସିକ କ'ଣ?
ଅବଭିୟସଲି ମାଗିଲି କି ଏକ୍ଜାମ୍ ଯେମିତି ଟିକେ ଭଲ ହଉ, ବ୍ଲେସିଂ ମିଳୁ ମୋ ସାଙ୍ଗମାନଙ୍କୁ ସେଇ।
ତେଣୁ ଦେଖୁଥିଲେ, ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ଆମ ପାଖରେ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା।
ଆମେ ମେଢ଼ ଦେଖିବାକୁ ଆସିଛୁ। ଏଠି ଯେଉଁ ମାନେ ପେଣ୍ଡାଲ ବୁଲିକି ଆମେ ସବୁଆଡ଼ୁ ଦେଖିକି ଆସିଛୁ। ଏଇଟା ଆମେ ଲାଷ୍ଟ ଦେଖିକି ତାପରେ ଘରକୁ ଯିବୁ ବୋଲି ଭାବିଛୁ। ଆମେ ଓଲ୍ଡ ଟାଉନ୍ ଯାଇସାରିଲୁଣି, ତା ଏମିତି ସବୁ ଜାଗା ଯାଇଛୁ ଆଉ ବରଗଡ଼, ଶହୀଦନଗର।
ବି ଯାଇଛୁ, ବମିଖାଲ ଯାଇଛୁ, ରସୁଲଗଡ଼ ବିହାର ଯାଇଛୁ। ମାନେ ପାଖାପାଖି ଛୋଟ ବଡ଼ ହେଇକି ଆମେ 30ଟା ଛୁଆଙ୍କୁ ଧରି ମୁଁ 30ଟା ପେଣ୍ଡାଲ ବୁଲି ସାରିଲିଣି। ପାଗ ବି ବହୁତ ଅନୁକୂଳ ଅଛି। ନାଇଁ, 30ଟା ପେଣ୍ଡାଲ ଆମେ ବୁଲି ସାରିଲୁଣି ଭୁବନେଶ୍ୱରରେ, ଛୋଟ ବଡ଼ ହେଇକି ଆମେ ଭୁବନେଶ୍ୱର ବହୁତ ମାନେ ଇଏ। ଆଜି ପାଗ ବି ବହୁତ ଅନୁକୂଳ ଅଛି, ତେଣୁ ରାତିରେ ଭିଡ଼ ବି ହେଉଛି। ଏବେ ଛୁଆଙ୍କୁ ଧରି ପୁରା ଫ୍ରିଲି ବଢ଼ିଆ ସେ ବୁଲିକି ଦର୍ଶନ କରୁଛୁ ଭଗବାନ ଗଣପତି ବାପାଙ୍କର। ବଡ଼ଗଡ଼ ବ୍ରିଟ୍ କଲୋନୀର ବହୁତ ସୁନ୍ଦର ହେଇଛି ଆଉ ବହୁତ ହାଇଟ୍ ହେଇଛି ଆଜ୍ଞା।
ଯେଉଁ ଅଛି ରୂପା ମୂଷା।
ଆଜ୍ଞା, ରୂପା ମୂଷା ଆଉ ବଡ଼ ଲଡ଼ୁ ବି ଦେଖିଛୁ ଆଉ ବହୁତ ବଢ଼ିଆ ହେଇଛି।
ଓମ୍ ଗଣ ଗଣପତେ ନମଃ। ଆମକୁ ଗଣେଶ ପୂଜା ବୁଲିକି ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଆମେ ପଣ୍ଡାଲ ବୁଲୁ, ଏ ବର୍ଷ ବି ଆମେ ବୁଲୁଛୁ। ଆଉ ଆଜି ପାଗ ବି ବହୁତ ଭଲ ଅଛି, ନହେଲେ ସବୁଦିନ ତ ଏ ଟାଇମ୍ରେ ବର୍ଷା ହୁଏ। ଆଉ ଆଜି ମୋ ବର୍ଥଡେ ବି, ତ ମୋତେ ବହୁତ ହି ବ୍ଲେସ୍ଡ ଫିଲ୍ ହେଉଛି କି ମୋ ବର୍ଥଡେ ଟାଇମ୍ରେ ଗଣେଶ ପୂଜା ପଡ଼ିଛି। Thank you.
ଆଚ୍ଛା, ବର୍ଥଡେରେ ଯେଉଁ ଗଣେଶ ପୂଜା ପଡ଼ିଛି, ଗଣେଶ ପୂଜାରେ ନୂଆ ନୂଆ ଡ୍ରେସ୍ କିଣନ୍ତି, ପୁଣି ବର୍ଥଡେରେ ବି ନୂଆ ନୂଆ ଡ୍ରେସ୍ କିଣନ୍ତି। ତାହେଲେ ଆପଣ ଡ୍ରେସ୍ କ'ଣ ଗୋଟେ ଡ୍ରେସ୍ କିଣା ଯାଇଛି ନା ଡ୍ରେସ୍ କରିଛନ୍ତି?
ନା, ମୁଁ ଦୁଇଟା କରିଛି, ବର୍ଥଡେରେ ବି ଗଣେଶ ପୂଜା ପାଇଁକି ବି। ମୋର ମାନସିକ ଅଛି, ଏବେ ଯେହେତୁ ମୋର ଷ୍ଟୁଡେଣ୍ଟ ଲାଇଫ୍ ସରିଲାଣି, ଏବେ ମୁଁ ଗୋଟେ ଜବ୍ ପାଇଁକି ପ୍ରିପେୟାର କରୁଛି, ତ ମୁଁ ଭଗବାନଙ୍କୁ ପ୍ରେ କରୁଛି କି ମୋର ଗୋଟେ ଜଲ୍ଦି ଗୋଟେ ଭଲ ଜବ୍ଟେ କରେଇ ଦିଅନ୍ତୁ।
ତେଣୁ ଦେଖୁଥିଲେ, ଦର୍ଶକଙ୍କ ଯେଉଁ ପ୍ରତିକ୍ରିୟା ନେଉଥିଲୁ। ଆମ ପାଖରେ ଅଛନ୍ତି ମାଉସୀ, ଆସି ପହଞ୍ଚିଲେ। ମାଉସୀ, କ'ଣ କହିବେ? ଭୁବନେଶ୍ୱର ଏବେ ଚାରିଆଡ଼େ ଦେଖୁଛନ୍ତି ପୁରା ଗଣେଶମୟ ପୁରା ଚାରିଆଡ଼େ। ତେଣୁ ଏଠି ବି ଗଣେଶ, କ'ଣ କହିବେ? ଚାରିଆଡ଼େ ଦେଖିଛନ୍ତି, ଏଠି ଦେଖିଛନ୍ତି, କ'ଣ କିଛି ଡିଫରେନ୍ସ ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ। ଆମେ ଫୁଲନଖରାରେ। ହଁ। ବରଗଡ଼ ଆଉ ଏମିତି ଛୋଟ ଛୋଟ ସବୁ ଦେଖିଛି। ଏଇଟା ବହୁତ ଭଲ, ଏଇଟା ଅଲଗା ପ୍ରକାର। ହଁ ଆଜ୍ଞା।
ତେଣୁ ଦେଖୁଥିଲେ, ଏଠି ଗୋଟେ ମେସେଜ ଦିଆଯାଇଛି, ଯେଉଁଟା ଦେଖନ୍ତୁ, ହାତୀ ଉପରେ, ତିନିଟା ହାତୀ ଉପରେ ରହିଛନ୍ତି ଗଣେଶ, ଯେଉଁଟାକି ସମସ୍ତଙ୍କୁ ଆକର୍ଷିତ ଲାଗୁଛି, ସମସ୍ତଙ୍କୁ ସୁନ୍ଦର ଲାଗୁଛି। ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ କହିବା କଥା, ଯଦି ବା କାଲି ଗଣେଶ ପୂଜା ଥିଲା, କିନ୍ତୁ ବର୍ଷା ପାଇଁ ସେମାନେ ଆସିପାରିନଥିଲେ। ସେଥିପାଇଁ ଆଉ ଗୋଟେ କଥା କହିଲେ କି ସନ୍ଧ୍ୟାବେଳେ ଭିଡ଼ ହେଇଯାଉଛି, ସେଥିପାଇଁ ସେ ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ସେ ଦିନରେ ଆସୁଛନ୍ତି ଆଉ ଯେଉଁ ଚାରିଆଡ଼େ ବୁଲି ମଜା ନେଉଛନ୍ତି। ତେଣୁ ଦେଖନ୍ତୁ, ମୁଁ ଚିତ୍ର ଦେଖାଉଛି ଆଉ ଥରେ। ଏ ହେଉଛି ସେ ଶହୀଦନଗର ୱିନର ଆସୋସିଏସନର ଯେଉଁ ସବୁଠୁ ବଡ଼ ଗଣେଶ କୁହାଯାଉଛି ଏଠିକାର, କାରଣ ଶହୀଦନଗର ଏରିଆର ଏଇଟା ହେଉଛି ବଡ଼ ଗଣେଶ। 46 ଫୁଟ ଯେଉଁ କୁହାଯାଉଛି ୟାର ହାଇଟ୍ ଅଛି। ତାପରେ ତିନିଟା ହାତୀ ଉପରେ।
ଗଣେଶ ବିରାଜମାନ ହେଇଛନ୍ତି, ଯେଉଁଟା ଆମେ କହିପାରିବା ହାତୀ ଯେଉଁ ହାତୀ ବଞ୍ଚାଅ ଅଭିଯାନ ଏଠି ଦେଖିପାରିବେ। ତା ସହିତ ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି, ସେଠି ମଧ୍ୟ ସେଠି ସମସ୍ତେ ସେଲ୍ଫି ନେଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ କଳସ, ସମସ୍ତେ ଚାହିଁଲେ ଏଠି କଳସ ବସାଇ ପାରିବେ ଆଉ ସେମାନଙ୍କ ମାନସିକ ଯାହା ଥିବ ସେମାନେ ଏଠି ପୂରଣ କରିପାରିବେ। ଆଉ ତେଣୁକରି ଏଠି ଦେଖନ୍ତୁ, ବହୁତ ଭିଡ଼ ରହିଛି। ଆମ ପାଖରେ କିଛି ୱିନର ଆସୋସିଏସନର ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ଆପଣମାନେ ତ ଜାଣିଥିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗଣେଶ, ବଡ଼ ଗଣେଶ କରୁଛୁ। ଆଜି ସାରା ଓଡ଼ିଶାରେ ବଡ଼ ଗଣେଶ ମାନେ ପରିଚିତ ଅନ୍ୟ ଆସୋସିଏସନ୍। ଚଳିତ ବର୍ଷ ଆପଣ ଦେଖିବାକୁ ପାରୁଥିବେ, ଆମର ଥିମ୍ ଅଛି ଗଜେ ରଥେ ଗଜାନନ, ଯେଉଁଟାକି ଆପଣ ଦେଖୁଥିବେ ଗଜ ରଥରେ ଗଜାନନ ବିରାଜମାନ କରିଛନ୍ତି। 46 ଫୁଟର ମୂର୍ତ୍ତି ଏବଂ 82 କେଜିର ଲଡ଼ୁ, ଯେଉଁଟାକି ରାଜଧାନୀରେ ପ୍ରତି ପ୍ରମୁଖ ହେବ ବୋଲି ଆମେ ଆଶା କରୁଛୁ। ଏବଂ ତା ସହିତ ଆମେ ପରିବେଶ ସମାଜକୁ ଏକ ନୂଆ ବାର୍ତ୍ତା ଦେଉଛୁ, ଯେଉଁଟାକି ଆପଣ ଦେଖିଥିବେ ଲାଷ୍ଟ ଇୟର 300ରୁ 400 ହାତୀ ମୃତ୍ୟୁବରଣ କରୁଛନ୍ତି, ଯେମିତିକି ଆପଣ ସର୍ଟ ସର୍କିଟ୍ ହେଉ କିମ୍ବା ଆପଣଙ୍କର ରେଲୱେ ଆଟାକ୍ ହେଉ କିମ୍ବା କୌଣସି ବେମାରୀରେ ହେଉ। ସେଇଟାକୁ ଆମେ ସମାଜକୁ ଆଖି ଆଗରେ ରଖି ପରିବେଶକୁ ନୂଆ ବାର୍ତ୍ତା ଦେଇ, ଯେଉଁଟାକି ହାତୀ ପ୍ରୋଟେକ୍ସନ୍ କରିବା, ତାଙ୍କ ପ୍ରତି ସୁରକ୍ଷା ଦେବା, ଏଇଟା ହିଁ ଆମର ଥିମ୍। ଆଉ ଏବଂ ଚଳିତ ବର୍ଷ ଭଳିଆ ପ୍ରତିବର୍ଷ ମଧ୍ୟ 10 ଦିନର ପୂଜା ଥାଏ। ପ୍ରତିବର୍ଷ ଯେମିତି ଭଜନ ସମାରୋହ, ପ୍ରସାଦ ସେବନ କରାଯାଏ, ଚଳିତ ବର୍ଷ ମଧ୍ୟ ସେମିତି କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଆଖି ରଖି କମିଟି ତାର ମୀନା ବଜାର ପ୍ରୋଗ୍ରାମ ମଧ୍ୟ କରିଛି ଏବଂ କମିଶନର ପୋଲିସର ଗାଇଡ଼ଲାଇନ୍ ଅନୁସାରେ ପୂଜା ହେଉଛି। ସୁରକ୍ଷାକୁ ଆଖି ଆଗରେ ରଖି ଆମେ 12ଟି ସିସିଟିଭି କ୍ୟାମେରା ଲଗାଇ, ଯେଉଁଟାକି ପଡ଼ିଆର ଚତୁଃପାର୍ଶ୍ୱ ରେକର୍ଡ଼ କରାଯାଉଛି ଏବଂ ତା ସାଙ୍ଗକୁ ପ୍ରତିଦିନ ଭଜନ ସନ୍ଧ୍ୟା ରହିଛି।
ତେଣୁ ଦେଖୁଥିଲେ ତାଙ୍କର ସଦସ୍ୟଙ୍କ କହିବା କଥା, ଯେତିକି ଯାହା କହିଲେ କି ସମସ୍ତଙ୍କ ସୁରକ୍ଷିତକୁ ରଖିକି, ଆଖି ଆଗରେ ରଖି ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖାସ କରି ଛୋଟ ଛୋଟ ପିଲା ହୁଅନ୍ତୁ କି ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷା ଦୃଷ୍ଟିକୁ ରଖିକି ସବୁ ପଦକ୍ଷେପ ନିଆଯାଇଛି, ଯାହାଫଳରେ କମିଶନରେଟ୍ ପୋଲିସରକୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ତାଙ୍କ କହିବା କଥା, ଯେଉଁ 82 କେଜି ଲଡ଼ୁ ତିଆରି କରାଯାଇଛି, ସେଇଟା ବି ବିସର୍ଜନ ଯେଉଁଦିନ ହେବ ସେଇଦିନ ତାକୁ ବଣ୍ଟା ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ କହିଲେ, ଏଠି କେବଳ ଛୋଟ ଛୋଟ ଛୁଆ, କେବଳ ଭଜନ ଭିତ୍ତିକ ଆଧ୍ୟାତ୍ମିକ କେବଳ ପ୍ରୋଗ୍ରାମ ହେଇପାରିବ, ଆଉ କିଛି ପ୍ରୋଗ୍ରାମ କରିବେ ନାହିଁ। ତେଣୁ ଏ ଚିତ୍ର ଦେଖନ୍ତୁ ଶହୀଦନଗର ୱିନର ଆସୋସିଏସନର, ଯେଉଁଠି ବଡ଼ ଗଣେଶ ଯଦି କହିବା 46 ଫୁଟର ଏଠି ଗଣେଶଙ୍କ ମୂର୍ତ୍ତି କରାଯାଇଛି ଏବଂ ତିନି ଜଣ ହାତୀଙ୍କ ଉପରେ, ତିନିଟା ହାତୀ ଉପରେ ଗଣେଶ ବିରାଜମାନ ହେଇଛନ୍ତି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଇଛି। ଆମେ ବି ଆଶା କରିବୁ କି ଏ ଗଣେଶ ପୂଜା ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ଶହୀଦନଗର ୱିନର ଆସୋସିଏସନ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।